ନମସ୍କାର, ମୁଁ କୁଇନି ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ପୋଇ ଆଉ ର କେମିତି ପୋଇ, ଆଳୁ, କଖାରୁ, ବାଇଗଣର କେମିତି ସନ୍ତୁଳା କରିବା। ଏଠି ମାଟି ହାଣ୍ଡିରେ, ଆଉ ତ ମାଟି ହାଣ୍ଡି ଏଠି ବସି ଦେଇଛି। ଏଠି ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି, ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ଦେଇଦେଇଛି ଏଇଠି। ତ ମାଟି ହାଣ୍ଡି ଯେଉଁ ଟେଷ୍ଟ କ'ଣ କହିବି ଆପଣମାନଙ୍କୁ, କରିକି ଖାଆନ୍ତୁ ଜାଣିବେ। ତ ଏଠି ମୁଁ ଚଲେଇ ଦେଉଛି ଟିକେ ଫୁଟଣ ଫୁଟିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ, ପୋଇ ପତ୍ର ସହିତ ବାଇଗଣ, କଖାରୁ କାଟିକି ରଖିଛି। ଏଠି ଧୋଇକି ଦେଇଛି, ଧୋଇକି ରଖିଛି। ତ ଏଠି ପକାଇ ଦେଉଛି ମୁଁ। ଟିକେ ଫ୍ରାଏ କରିଦେବା, ଭଲସେ ଗୋଳେଇ ଦେବା, ମିକ୍ସ କରିଦେବା, ଯାହାକି ତେଲ ତଳେ ଅଛି ନା, ତ ଫ୍ରାଏ ହେଇଯିବ ଭଲସେ। ମୋର ହାଣ୍ଡି ଘୋଡ଼ଣୀଟା ଛୋଟ ହେଇଯାଉଛି, ତ ବହୁତ ମୁଁ କାଟି ଦେଇଛି ସବଜି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ଆପଣମାନେ ବଡ଼ ଜାଗାରେ କରିବେ ତ ଭଲସେ ଗୋଳେଇ ପାରିବେ। ଏଠି ମୁଁ ଢାଙ୍କି ଦେଇଥିଲି, 5 ମିନିଟ୍ ପରେ ପୁଣି ଖୋଲିକି, ତ ଢାଙ୍କୁଣୀ ଖୋଲିକି ଏବେ ପୁଣି ଟିକେ ଇଏ କରିବି। ଲୁଣ ହଳଦୀ ମୋର ପକାଇବାର ଅଛି, ତ ଏଠି ମୁଁ ହଳଦୀ ଲୁଣ ଦେଇଦେଉଛି। ହଳଦୀ ମୁଁ ଏଠି ଦେଇଦେଉଛି। ତାପରେ ମୁଁ ଏଠି କ'ଣ କରିଛି ନା, ରସୁଣ, ସୋରିଷ ଆଉ ଜିରା, ଲଙ୍କା ବାଟିକି ରଖିଦେଇଛି। ତ ମୋର ଫୋନ୍ ଆସିଗଲା ଭିଡ଼ିଓ କଲାବେଳେ, ମୁଁ ତ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆମେ ମିକ୍ସ କରିଦେବା, ଟିକେ ଅଧା ସିଝିଗଲେ ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସୋରିଷ, ଲଙ୍କା, ରସୁଣ, ଜିରା, ଆଉ ସେଟାକୁ ଆମେ କ'ଣ କରିବା, ଯେତେବେଳେ ପୋଇ ହେଇଯିବ, ତ ପୁରା ଫ୍ରାଏ ହେଇଯିବ, ତାପରେ ଆମେ ଦେଇକି ପୁଣି ଢାଙ୍କିଦେବା 5 ମିନିଟ୍। ପୁଣି ଆଉ ଟିକେ ତାକୁ ଘାଣ୍ଟି ଦେବା। ପୁଣି ଘାଣ୍ଟିକି ଦେଖିବା, ପୁରା ଯେମିତି ପୁରା ମିକ୍ସ ହେଇଯିବ ଆଉ ବାଇଗଣ, ଆଳୁ ପୁରା କଖାରୁ ପୁରା ସିଝିଯିବ ଆଉ ପୁରା ଲଟପଟ ହେଇଯିବ। ତ ପୁରା ଭଲ ରକମ ଆମେ ଇଏ କରିଦେବା, ପୁରା ଯେମିତି ପୁରା ମିକ୍ସ ଘାଣ୍ଟ ଟାଇପ୍ର ହେଇଯିବ, ତ ପୁରା କାଠ ସନ୍ତୁଳା ହେଇଯିବ, ବଢ଼ିଆ ଲାଗିବ। ଆପଣମାନେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ନମସ୍କାର। ମୋ ଚ୍ୟାନେଲ୍ ନୂଆ ଯଦି ଆପଣମାନେ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।